କମିଲା ସୁନା ଦର, ସୁନା ରୂପା କିଣିବାକୁ ଚାହୁଁଥିଲେ ଆସିଯାଇଛି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା କିମ୍ବା ରୂପା ଅଳଙ୍କାର କିଣିବାକୁ ଚାହୁଁଥିବେ, ତେବେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। କାରଣ କିଛି ଦିନର ଲଗାତାର ବୃଦ୍ଧି ପରେ ଆଜି ମଧ୍ୟ ସୁନାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି, ଯାହାକି ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ସେହିପରି ଆଜି ଭାରତର ବିଭିନ୍ନ ପ୍ରମୁଖ ସହର ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି। ତେବେ ଆଜି ସୁନା 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ସୁନା ରୂପାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,54,310 ଟଙ୍କା ଦେଖିବାକୁ ମିଳୁଅଛି। ସେଇଭଳି ଯଦି ଆପଣମାନେ ଆଜି 22 କ୍ୟାରେଟ୍ର ସୁନା କିଣିବାକୁ ଯିବେ, ତେବେ ଆଜି ଆପଣମାନଙ୍କୁ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,450 ଟଙ୍କା ଦେଖିବାକୁ ମିଳିବ। ସେଇଭଳି ଆଜିର ଦିନରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,15,730 ଟଙ୍କା ଦେଖିବାକୁ ମିଳୁଅଛି, ଯାହାକି ଆଜିର ଦିନରେ ସୁନା ଦର ପୂର୍ବ ଅପେକ୍ଷା ବେଶ ତଳକୁ ଖସିଛି। କିନ୍ତୁ ଯଦି ଆମେ ରୂପାର କଥା ହେବା, ତେବେ ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଛି, ଯାହାକି ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 3250 ଟଙ୍କାରେ ପହଞ୍ଚି ଯାଇଛି। ଅର୍ଥାତ୍ ରୂପା 1 କିଲୋଗ୍ରାମ ପିଛା 3250 ଟଙ୍କାରେ ପହଞ୍ଚି ଯାଇଛି। କହିବାକୁ ଗଲେ ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 3,25,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଆଜି ଦିନର ସୁନା ଓ ରୂପାର ଦର। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।